ଭାରସାମ୍ୟ ହରାଇ ଗଛରେ ପିଟିଲା ବାଇକ୍, ବାଇକ୍ ଚାଳକଙ୍କ ଦେହାନ୍ତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଇଲେଇଜଙ୍ଗ ଅବକାରୀ ବିଭାଗ ଥାନା ନିକଟରେ ଦୁର୍ଘଟଣା। ରାସ୍ତାରେ ଯାଉଥିବା ସମୟରେ ଏକ ମୋଟର ସାଇକେଲ ଚାଳକ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, ଅନୁଗୁଳ ଜିଲ୍ଲାର ଚିନ୍ମୟୀ ସାଠୁଆ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଶ୍ରୀରାମଚନ୍ଦ୍ରପୁର ଆକ୍ସିସ୍ ବ୍ୟାଙ୍କରେ ଜଣେ କାର୍ଯ୍ୟରତ କର୍ମଚାରୀ ଥିଲେ। କୌଣସି କାର୍ଯ୍ୟରେ ଗଁଦିଆରୁ ଭୁବନ ଅଭିମୁଖେ ତାଙ୍କ ମୋଟର ସାଇକେଲ ଯୋଗେ, ଯାହାର ନମ୍ବର OD 19 AB 3438, ଯାଉଥିବା ବେଳେ ଅବକାରୀ ଥାନା ଇଲେଇଜଙ୍ଗ ନିକଟରେ ରାସ୍ତା କଡ଼ରେ ଥିବା ଏକ ଗଛରେ ଧକ୍କା ଦେଇଥିଲେ। ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ମୋଟର ସାଇକେଲଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା। ଚାଳକ ଚିନ୍ମୟୀ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସ୍ଥାନୀୟ ଲୋକ ଓ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଗୁରୁତର ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ଗଁଦିଆ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ରାଜ୍ୟ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।